ଏ ସାରା ବିଶ୍ୱ ହେଉଛି ମୋ ପରିବାର, କିନ୍ତୁ ନିର୍ବାଚନ ବେଳେ ବାପ ଘର ପର, ମାମୁଁ ଘର ସାତ ପର। ଏମାନଙ୍କ ସହିତ ମୋର କୁଟୁମ୍ବ ନୁହନ୍ତି ସେମାନେ, ବା ଏଙ୍କ ସହିତ କୌଣସି ମୋର ସମ୍ପର୍କ ନାହିଁ। ଯେ ରାଜନୀତିରେ, ନିର୍ବାଚନରେ ନେରେଟିଭ୍ସର ଷ୍ଟାଣ୍ଡାର୍ଡ ଏଇଭଳି ସ୍ତରକୁ ଗଲାଣି। ଆଉ ଅତି ସୁନ୍ଦର ଭାଷଣ ଦେଇକି ଚମତ୍କାର ତାଳି ମାଡ଼ ଖାଉଛନ୍ତି। ଦଳ ତାଙ୍କୁ ସାବାସୀ ଦେଇଥିବ, କିଏ ତ ଗୋଟେ ସ୍ପିଚ୍ ଲେଖିଥିବ, ଦଳର କିଏ ତ ଗୋଟେ ବୁଦ୍ଧି ଦେଇଥିବ। ସେ ବୁଦ୍ଧିମାନ ବ୍ୟକ୍ତି ବା ମନୀଷୀଙ୍କୁ ପ୍ରଣାମ କରୁଛୁ ଆଜ୍ଞା। ଯେ କନଷ୍ଟିଚ୍ୟୁସନ କହୁଛି ଆଜ୍ଞା, ଆପଣ ଲିଙ୍ଗଗତ ଭେଦଭାବ ରଖିପାରିବେ ନାହିଁ। ଆର୍ଟିକଲ 15 କହିଲା ଆପଣ ଡିସ୍କ୍ରିମିନେସନକୁ ପ୍ରୋହିବିଟ୍ କରିବେ। ଆପଣ ତ ଡିସ୍କ୍ରିମିନେସନ ବଢ଼ଉଛନ୍ତି ଆଜ୍ଞା ନିର୍ବାଚନରେ। ଆଉ ଏଭଳି ଏକ ନିର୍ବାଚନ ଏଥର ହେଉଛି ନୂଆପଡ଼ାରେ, ଏକ ବିଚିତ୍ର ସ୍ଥିତି ଆଜ୍ଞା। ଏ ରାଜନୈତିକ ଦଳ କ'ଣ କରୁଛନ୍ତି ଦେଖନ୍ତୁ ଆଜ୍ଞା। ଏଟା ଭାରତୀୟ ଜନତା ପାର୍ଟି ଏତେ ଦିନ ସେଇ ଜାଗା ରହିଲେ, ବଡ଼ ବଡ଼ ନେତା ଅଛନ୍ତି, ତାଙ୍କୁ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ। ଇଏ ସିଧାସଳଖ ବିଜେଡିରୁ କ୍ୟାଣ୍ଡିଡେଟଟା ଉଠେଇକି ନେଇକି ପଳେଇ ଆସିଲେ, ଯାହା ବିରୁଦ୍ଧରେ ଦିନ ରାତି ଗାଉଥିଲେ। ଏବେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ଭାରତୀୟ ଜନତା ପାର୍ଟି ପୋଷ୍ଟରରେ ଆଦର୍ଶ ପୁରୁଷ କରି ରଖିଛି। ରାଜନୀତିରେ ଧାରା କିଭଳି ବଦଳେ, ଆଉ କାମ ଆସିଲେ, ନିର୍ବାଚନ ଆସିଲେ ଏଙ୍କର ରଙ୍ଗ କୋଉଭଳି ବଦଳେ, ଯେ ସବୁଜରୁ ରାଜନୀତି ପାଇଁ ଢୋଲକିଆ ଏବେ କେଶରିଆ ହେଇଗଲେ। ଲୋକ କିନ୍ତୁ ବୁଝିବା ଦରକାର ଆଜ୍ଞା, ସେ କୋଉ ଦଳ ଜିତିବ ନ ଜିତିବ ଅଲଗା କଥା, ଏମାନଙ୍କର ବିଚାର କୋଉ ଜାଗାକୁ ଯାଉଛି। ଇଏ ଯାହା କିଛି ଭାଷଣ ମାରନ୍ତୁ, ଏକମାତ୍ର ବିଚାରଧାରା ରାଜନୈତିକ ଦଳ ନେତାଙ୍କର ଯେ ବାବୁ, ମୁଁ ଯାହା କରୁଛ କର, ମୁଁ ରାଜନୀତିରେ ଇଲେକ୍ସନରେ ଜିତିବା ଦରକାର। ବରଂ ଯାହାକୁ ମୁଁ ଯାହା କହିପାରେ, ଯାହାକୁ ଛେପ ଫୋପାଡ଼ି ଛେପକୁ ଚାଟିବି, ନାକ ଯୋଉଠି ଘଷୁ ଆଗରୁ ମୋଡ଼ୁଥିଲି ସେଇଠି ଘଷିବି, ସବୁ କାମ କରିବି, ନିର୍ବାଚନ ଜିତିବା ଦରକାର, ବିଚାରଧାରା ଚୁଲିକି ଯାଉ।